ଟୁନାକୁ ଦବା ନା ଭଗତୀ ଦବା?
ହଁ।
ବରେଇରେ ଭୂତୁମୁଣ୍ଡିରେ।
କ'ଣ କହିଲା? କୁଜଙ୍ଗ ଦେଇ ପାଖରେ ରଖିଛି। Hello friend, welcome to my new blog. ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ଶୋଇକି ଉଠିଲି, ତଥାପି ଟାଇମ୍ ହେଇଗଲାଣି 7:30 ପାଖାପାଖି। ତ କାଲି ବହୁତ ଲେଟ୍ ନାଇଟ୍ରେ ଶୋଇଥିଲି, କାରଣ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଭିଡ଼ିଓ ଏଡ଼ିଟିଂ କରୁ କରୁ ପ୍ରାୟ 12:30ରୁ 1 ପାଖାପାଖି ହେଇଯାଇଥିଲା। ତ ଆପଣମାନଙ୍କ ଭଲ ପାଇବା ପୂର୍ବ ଭିଡ଼ିଓ, ତ ଏମିତି ଭଲ ପାଇବା ଦେଉଥାନ୍ତୁ, ତ ସପୋର୍ଟ ମଧ୍ୟ କରନ୍ତୁ। ତ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ଏକ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ତ ଆପଣମାନେ ବି ବିରକ୍ତ ହେଇଯିବେନି, କାରଣ କ'ଣ ଆଡ଼ୁ ସାଡ଼ୁ ଗପୁଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ମୁଁ ବାହାରକୁ ଯାଉଛି, ତ ଆପଣମାନଙ୍କୁ ଦେଖାଉଛି ଏବେ ସକାଳର ତାଜା ଭ୍ୟୁ। ଦେଖିପାରୁଥିବେ କେତେ ଖରା ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ଦୃଶ୍ୟ, ସକାଳର ଦୃଶ୍ୟ। ମୋ ଘର ପଛପଟ ପୁରା ଜଙ୍ଗଲମୟ। ଚୁଲି ବି ଜଳିଲାଣି। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ଗାଧେଇକି ଆସିଲି। ତ ଗାଧେଇକି ଆସି ଏବେ ବର୍ତ୍ତମାନ ଖାଉଛି। ତ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଖାଇବା ହେଇଛି ଭାତ, ଡାଲି ଆଉ କାକୁଡ଼ି ସାଲୁଟ। ତ ଖାଇବା ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଖାଇବା ସରିଗଲା। ତ ଏବେ ମାନେ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କରୁଛନ୍ତି। କ'ଣ କରୁଛନ୍ତି ଦେଖିବା। କ'ଣଟା? ଗହମ ଦେଖିବା ପାଇଁ ଯିବା। ତ ଭଲ ଅଛି। ଅଛି ବା ଅଛି, ଗହମ ଭଲ ଅଛି। ଗାଈ ନାହିଁ।
ନାଇଁ, ତାକୁ ଟେକି ଆଣିବା, ଖାଲି ଟେକି ଆଣି ତୋଳିଦେବା।
ଭୁଜା ଖାଉଛି।
ତମେ ସାଡ଼କୁ ପଳେଇଲେ ମୁଁ ତ ଯାହାହେଲେ ଗଡ଼େଇ ଗଡ଼େଇ ହେବି, ଆଖି ନାଗି ଯାଉଛି ମୋର। ଆଉ ଇଏ ହେଉଛି ସେଇ ଘଣ୍ଟାଏ 2 ଘଣ୍ଟା ପଇଲା, 9ଟାକୁ 3 ଘଣ୍ଟା ହେଲା ପଇଲେ।
ଆଜି ତୋର କୋଉ ଓଷା?
ଚତୁର୍ଦଶୀ।
ଚତୁର୍ଦଶୀ।
ଅଲେଖ ଦେଖିବା।
ଅଲେଖ ଦେଖିବା। ହଁ, ତୋର
ତ ଖାଲି ଖାଇଲେ କିନା ମୋ ପେଟ ଖାଇଲେ କାମୁଡ଼େ।
ଆଉ
ରସବାଲି ଥୁଆ ହେଇଥିଲା, ମୁଁ ଯାଇ ଦେଖୁଛି ବାଟିକି।
ଦାଦାଙ୍କର ଆସିଛି ନୂଆ ଫ୍ରିଜ୍। ଖୋଲିବା ଟିକେ ଦେଖିବା ଭିତରୁ କେମିତି ଦେଖାଯାଉଛି। ଭିତରୁ ଭଲ ଦେଖାଯାଉଛି।
ଶିଳ ଟୁନାକୁ ଦବା ନା ଭଗତୀ ଦବା?
ହଁ, କ'ଣ କରୁଛି? ଦେଖାଯାଉନି କ'ଣ କରୁଛି।
କଣ କରିବୁ? ଭାଜିବି। ଲାଲାକୁ।
ଦାଦା ମାରି ପକେଇଲା।
ଆକୁମା ଆକୁମା ଲାଲା କଲା ଆମୁମା।
ଆମ ଗୋଡ଼ ନଥିଲେ ଆମେ ପଢିଥାନ୍ତେ କେମିତି ଜାଣିଛୁ?
ଆଉ
କୋଉଠୁ ଆଣିଲୁ ପାନ?
ଶୁଣ, ତୁ ବଲ ଖେଳି ଶିଖିଛୁ? ଛଅଟା ବଲ କେଇଟା ଚାରି ମାରିବୁ?
ଛଅଟା ବଲ ତିନିଟା ଚାରି।
ସେଇଠୁ ରଜରେ ଯୋଉ ପିଲାଙ୍କୁ ସବୁ ପଚାରିବେ କୋଶ୍ଚିନ୍, ତୁ କି ଉତ୍ତର ଦେବୁ? ତୁ ତତେ ପଚାରିବେ, ତୁ କଣ କହିବୁ? ତମେ ସେ କହିବେ, କୋଉ କ୍ଲାସରେ ପାଠ ପଢୁଛ?
ବାପା ଦେଲେ।
ହୁଁ।
ଜୋର କ'ଣ ଶୁଗା?
ଫାଷ୍ଟ ତମ ଗାଁ ତମ ଗାଁ ନାଁ କ'ଣ?
ଟୁ କ୍ଲାସ୍। କ୍ଲାସ୍ ନା କାଲ୍ସ?
ପିମ୍ପଲ।
ବାପାଙ୍କ ନାଁ?
ତଫନ ମାଝୀ।
ମମି ନାଁ?
ମାମା ମାଝୀ।
ଜେଜ ନାଁ?
ଅଜି ମାଝୀ।
ମା ନାଁ?
ମାମା ମା ଆରତି ମାଝୀ।
ସେଇଠୁ ଦାଦା ନାଁ?
ଦାଦା ନା ବିଜ୍ଞାନ ମାଝୀ।
ତମ ଝିଅ ନାଁ?
ଲକ୍ଷ୍ମୀ ପ୍ରିୟା ମାଝୀ।
ସେଇଠୁ ପୁଅ ନାଁ?
ନା। ରିଷି ମାଝୀ।
ହୁଁ।
ରିଷି ମାଝୀ।
ସେଠୁ ପଚାରିବେ, ସାତଟା ଗାଈ, ତା ଦେହରୁ ନଅଟା ଗାଈ ପଳେଇଲେ, ଆଉ କେଇଟା ରହିଲା?
ଶୂନ୍ୟଟା ରହିଲା। ସାତଟା ଗାଈ ଥିଲା, ନଅଟା ଗଲା, ଆଉ କେତେଟା ରହିଲା?
ହୁଁ। କହିବୁ କାବ୍ୟା।
କାବ୍ୟା।
ଆଉ ବ୍ଲାକ୍ ସ୍ପଟ୍?
ବାଲପଟ।
ଆଉ ଯୋଉ ପଠାଣ, ଯୋଉ ଟୁନା କି ରୋଲ କରୁଛି ଭଗବତୀ, ତାର କଣ ହେଇଛି? ସ୍ୱାମୀ ନା କଣ?
ସ୍ୱାମୀ ବା।
ହୁଁ।
ସ୍ୱାମୀ।
କି ସ୍ୱାମୀ?
ଯୋଉ ମୁସଲମାନ ସ୍ୱାମୀ।
ହୁଁ।
ମୁସଲମାନ।
ହେଇଛି, ବ୍ଲାକ୍ ସ୍ପଟ୍ ହେଲା। କହିଲ ବ୍ଲାକ୍ ସ୍ପଟ୍।
ଆରେ ହେଇନି। ଆଜି କ'ଣ ଏତେ ଲେଟ୍ରେ ଗାଧଉଛି? ହଁ, ଆଜି ହେଲା ଗୋଟାଏ ହେଲା ଗାଧଉଛି।
ଗୋଟାଏ 12ଟା ବାଜିଲା।
କୋଉଠି 12ଟା ବାଜିଲା? ଗୋଟାଏ ହେଲା।
ବ୍ଲାକ୍ ସ୍ପଟ୍ ହେଇପାରୁନି ଜମା। ପଡ଼ିବ ଶୁଣ। ଓ, ତୁ ଟିକେ ମାଇଲ, ମୁଁ ଟିକେ ଗାଧେ।
3 କିଲୋ ନେଇକି ଯାଉଛି।
ହଁ, ସମୁଦ୍ର 3 କିଲୋ।
3 କିଲୋ ଦାନ୍ତି ଗୁଣ୍ଡି ଦେଇଦିଅ, 3 କିଲୋ ଦେଇ।
ଆଉ ରୁହ ଟିକେ, ରୁହ, ସେ ସମସ୍ତ ବାହାରୁ ଆଗ ବାହାରୁ।
ହଁ, ସମସ୍ତେ ବାହାରିଲେ ନେବେ ଆଉ।
ବାହାର କାହିଁ ଦବ ସେ କାଳି ଘର
ଆଉ ତ ଆଉ ସମସ୍ତେ ଆଉ
ଆମକୁ ଝାଡ଼ା କାହିଁକି ଦେଇକି ଯାଇଥିଲୁ?
ନା, ସାଢ଼େ ବା କହୁଛି, 4 ବସ୍ତା ପିଆଜ ଆଣିଥିଲି, କଣ ଏତିକି ହେଲା?
ହଁ।
4 ବସ୍ତା।
ଚିହ୍ନା କରିଦେଲୁ ତ ଟେରେ ବି ହେଇଗଲା।
ବାଲଡିଆରେ
ତୋର ନମ୍ବର ନେଇ ତୁ ଫୋନ କାହିଁ କରୁନୁ?
ବାଲଡିଆରେ ସବୁ ପିଆଜ ପାଇଗଲା।
ବାଡ଼ୁଚା।
ତମେ ନନା ଓଜନ କରିକି ନିଜେ ନିଅ, ଆଉ ପୁଣି କହୁଛ ଏଇ
କେତେ କିଲୋ ହଉଛି ତାକୁ ଦଉନା।
କେତେ କିଲେ ଫ୍ରି?
ସିଏ ସବୁ ନେଇଯିବ।
ଫ୍ରି କେତେ କିଲେ ଦାଦା?
ଏଇ କଣ ସାଙ୍ଗୁଟା ଆସିବ, 5 କିଲୋ, 6 କିଲୋ, 5 କିଲୋ 500 ପକଲା, 6 କିଲୋ ଦବ କଣ? ତଳ ତଳ ନଗେଇ ଧର। କଣ ରଜ ଘଡ଼ି କୋଉଠି?
ରଜ ଘଡ଼ି ପାଇଁ ଯାହାହେଲେ କ'ଣ ଫ୍ରି ଦବ ନା ନାଇଁ?
ଚିକଣିଆ ଚିକଣିଆ ପିଆଜ ବା ଏନ୍ତିଆ ପିଆଜ, ଖାଲି ଭେଲୁ ଭେଲୁ ପିଆଜ ନା, ମିଛ କହିବିନି। ଏନ୍ତିଆ ପିଆଜ, ଏନ୍ତିଆ ଚିକଣିଆ ଦେଖାଉଛି।
4 କିଲୋ।
କେତେ ହେଲା 20?
5 କିଲୋ ହବ, ଦିଅ, ଦିଅ, ଦିଅ।
ରସୁଣ କେତେ ନେଖା?
ସବୁ ଯାକ ପକାଅ।
ମତେ ହସ ମାରୁଛି, ପେଟେଇ ପଇଲେ ସବୁ ଟୋଟାଲ ଏଇଠି।
ତମେ ସବୁ ଯାକ ପକାଅ।
ହସି।
ତାକୁ କଣ କରିବ? ତାକୁ ରଖ, ରଖ, ରଖ ନା। ସେ ମାଉସୀ ଅଛନ୍ତି ନା ଆପଣ?
ବାଣ୍ଟି ଗୁଟି ନେବ ଆଉ କଣ?
ଆଚ୍ଛା, ସେ 4 କିଲୋ ନେଇଯାଅ, 4 କିଲୋ ନେଇଯାଅ, ଯାଅ।
4 କିଲୋ ତାର କେଇ ପଇସା କହିଦେ।
ରସୁଣ କିଲୋ କେତେ? 50 ଟଙ୍କା?
70 ଟଙ୍କା।
70 ଟଙ୍କା। ରସୁଣଟାକୁ ଦେଇଦେ, 100 ଟଙ୍କା କରିଦେ। ରସୁଣ ଦେଇଦେ। ଆଉ କାଇଁ 500?
ଆଉ ରସୁଣ 5 କିଲୋ।
ମୋ ପାଣି ନେଲେ ପଚେଇ ଦେବି, ଏଥର ପଚେଇ ଦେବି ବରେଇଦେ ଭୂତୁମୁଣ୍ଡିରେ।
କ'ଣ କହିଲା? କୁଜଙ୍ଗ ଦେଇ ପାଖରେ ରଖିଛି।
ଓ, ଡ୍ରେସ୍।
ଡ୍ରେସ୍ ରଖିଛି।
ପଇସା ରଖିଛି।
ତୁ କୋଉ କୁଜଙ୍ଗରେ କାଟିଛୁ କହ ବା ଟିକେ, ଆମେ ଜାଣିପାରୁନୁ। ଆମେ ପୁଣି ଯାଇ ସେଇଠି କାଟିବୁ ନା ନାହିଁ, କହୁନୁ।
ସାଙ୍ଗକୁ ପଚାର।
କୋଉ କୁଜଙ୍ଗ ପାଖରେ କାଟିଛୁ କହିଲୁ?
ଏଇ କୁଜଙ୍ଗ ଯୋଉ ଚକ ଧୁବା।
ଚକ ଧୁବାରେ କୋଉଠି କୁଜଙ୍ଗ ଅଛି?
ସବୁଆଡ଼େ କୁଜଙ୍ଗ ଦେଖେଇ ନାହାନ୍ତି।
କୋଉଠି ରଖିଦେଇଛୁ ବାପା? ହଁ, ତୋ ବାପା କୋଉଠି ରଖିଛି? କୁଜଙ୍ଗ ଦେଇ ପାଖରେ ରଖିଛି। ହଁ, କୋଉଠି କହୁ, ଶୁଗା ଯାଉନି। କୁଜଙ୍ଗ ଦେଇ ପାଖରେ କ'ଣ ରଖିଛି?
ଲୁଗା ମାରେ ଭାଙ୍ଗିଦବୁ।
ଆଜି କୁନି ବଡ଼କୁ ପାଇବି ଭାଙ୍ଗିଦବ।
ଭାଙ୍ଗିଦବୁ, ଚଢିଯିବ ଆଜି।
ଗୁଗୁ, ଛାତ ଉପରକୁ ଆ।
ଗୁଗୁ, ଆ ଛାତ ଉପରକୁ ଆ, ଆସେ। କ'ଣ କହୁଛି? ହରିଓମ। ଛାତ ଉପରୁ କିଏ ଆସିବ? ଟାଟା କହୁଛି, ଟାଟା। ର, ମୁଁ ତଳକୁ ଯାଉଛି, ତଳକୁ ଯାଉଛି, ର। ଏ ହେଉଛି ଆମ ଛାତ ଉପରର ଦୃଶ୍ୟ। ଦେଖନ୍ତୁ, ଏବେ ସନ୍ଧ୍ୟା ହୋଇ ଆସିଲାଣି। ତ କାଲି ହେଉଛି ରଜ। ତ କାଲି ଆମ ଗ୍ରାମରେ ଅନୁଷ୍ଠିତ ହେବ ଏକ ପ୍ରୋଗ୍ରାମ୍, ତ ରଜ ପ୍ରୋଗ୍ରାମ୍। ତ କାଲି ବହୁତ ପ୍ରାୟ ବୋଧେ ଫିଲ୍ମ ଷ୍ଟାର ଲୋକ ଆସି ପାରନ୍ତି ବୋଧେ, ତ ଦେଖାଯାଉ। ତ ଆମ ବ୍ଲଗ୍ରେ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ସେଠି ଦେଖିପାରୁଥିବେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ତ ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ହ୍ୟାଲୋ ଫ୍ରେଣ୍ଡ, ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ କେମିତି ଭିଡ଼ିଓ ଲାଗିଲା ଗୋଟେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।